Good morning to all. ତ ମୁଁ କ'ଣ ହେଇଛି ଯେ ଯେଉଁ ମେ 5ରୁ ଜୁନ୍ 18 ପର୍ଯ୍ୟନ୍ତ ମୁଁ ଘରେ ଛୁଟିରେ ଅଛି, ମୋ ପାଖରେ ବ୍ଲାକ୍ ବୋର୍ଡ଼ ନାହିଁ ଯେ ଆପଣମାନେ ଯେତେ କମେଣ୍ଟସ୍ ଦେଉଛନ୍ତି କି କ୍ଲାସ୍ ୱାଇଜ୍ ଛାଡ଼ନ୍ତୁ କି ସ୍କୋୟାର ରୁଟ୍ ଛାଡ଼ନ୍ତୁ କି ଆମର ପି କେ ମିଶ୍ର ଭାଇ କହିଥିଲେ ଯେ ଡିମର୍ଗାନ୍ସଙ୍କ ଲ ଛାଡ଼ନ୍ତୁ, ମୁଁ କୌଣସି ଭିଡ଼ିଓ ଛାଡ଼ି ପାରୁନାହିଁ କାହିଁକିନା ମୋ ପାଖରେ ବ୍ଲାକ୍ ବୋର୍ଡ଼ ନାହିଁ। ତ ଛୁଟି ପୂର୍ବରୁ ମୁଁ ଯେତେଟା ରେକର୍ଡ଼ିଂ କରିକି ଆଣିଥିଲି ସେତିକିଟା ହିଁ ଛାଡ଼ୁଛି। ତ ଜୁନ୍ 18 ପାଖରୁ ମୁଁ କ୍ଲାସ୍ ୱାଇଜ୍ ଜିଓମେଟ୍ରିକ୍, ମ୍ୟାଥମେଟିକ୍ସ ଆଉ ଆମର ଯେଉଁ ନାଇନ୍ଥ କ୍ଲାସ୍ର, ଏଇଟ୍ କ୍ଲାସ୍ର, ସେଭେନ୍ଥ କ୍ଲାସ୍ର, ତ ସବୁଯାକ ମୁଁ ଜୁନ୍ 18 ପାଖରୁ କ୍ଲାସ୍ ୱାଇଜ୍ ଅଲଗା ଅଲଗା ଛାଡ଼ିବି। ଏବେ ମୋତେ କ୍ଷମା କରନ୍ତୁ, ଏବେ ମୁଁ ଛାଡ଼ି ପାରୁନି କାହିଁକିନା ଜୁନ୍ 18 ପର୍ଯ୍ୟନ୍ତ ମୁଁ ଘରେ ଛୁଟିରେ ଅଛି। ତ ଜୁନ୍ 18 ପାଖରୁ ମୁଁ ରେଗୁଲାରଲି ଆପଣମାନେ ଯାହା ବି କମେଣ୍ଟସ୍ ଦେବେ ସେଇ ଅନୁସାରେ ଛାଡ଼ିବି। ଏବେ ମୁଁ ଛାଡ଼ି ପାରୁନି କାହିଁକିନା ଜୁନ୍ 18 ପର୍ଯ୍ୟନ୍ତ ମୁଁ ଘରେ ଅଛି, ମୋ ପାଖରେ ବ୍ଲାକ୍ ବୋର୍ଡ଼ ନାହିଁ। ମୁଁ ଯେଉଁ 10ଟା ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଥିଲି ସେଇ 10ଟା ଭିଡ଼ିଓ ହିଁ ମୁଁ ଛାଡ଼ୁଛି। ସେଇ 10ଟା ଭିଡ଼ିଓ 2 4 ଦିନ 5 ଦିନ ଗୋଟେ ଗୋଟେ ଛାଡ଼ିକି ଖାଲି ଅପଡ଼େଟ୍ ରଖୁଛି ଯେ ମାନେ ଚ୍ୟାନେଲ୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ। କିନ୍ତୁ ଆକ୍ଚୁଆଲ୍ ମୁଁ ନୂଆ ରେକର୍ଡ଼ିଂ ଏଇ ମାସେ ଦେଢ଼ ମାସ ହେଇଗଲାଣି ମୁଁ କରିନାହିଁ, ମାସେ ହେଇଗଲାଣି ଗତ ମେ 5ରୁ। ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କର ଯେଉଁ କମେଣ୍ଟସ୍, ଯେଉଁ ରିକ୍ୱେଷ୍ଟର ଭିଡ଼ିଓ ମୁଁ ଛାଡ଼ି ପାରୁନାହିଁ। କିନ୍ତୁ ଜୁନ୍ 18 ପାଖରୁ ରେଗୁଲାରଲି କ୍ଲାସ୍ ୱାଇଜ୍ ଡିଫରେଣ୍ଟଲି ଅଲଗା ଅଲଗା ମୁଁ ଛାଡ଼ିବି। Thank you. ଆଜି ବି ଗୋଟେ ଅପଲୋଡ଼ କରିବି ମୁଁ ଯେ ଟ୍ରିଆଙ୍ଗେଲ୍ ବିଷୟରେ, କିନ୍ତୁ ସେଇଟା ବହୁତ ପୂର୍ବରୁ ରେକର୍ଡ଼ିଂ ହେଇଛି ଯେ ଏପ୍ରିଲରେ ମୁଁ ଥିଲାବେଳେ ସେଠି ଯେଉଁ 10ଟା ଭିଡ଼ିଓ ମୁଁ ରେକର୍ଡ଼ିଂ କରିକି ନେଇ ଆସିଥିଲି ସେତିକିଟା ହିଁ ଛାଡ଼ୁଛି। ତ ଜୁନ୍ 18 ପାଖରୁ ମୁଁ ରେଗୁଲାରଲି ମାନେ କ୍ଲାସ୍ ୱାଇଜ୍ ଆଉ ଆପଣମାନେ ଯେତିକି କମେଣ୍ଟସ୍ ଆସୁଛି କମେଣ୍ଟସ୍ ଅନୁସାରେ, ତ ଡିମର୍ଗାନ୍ସ ଲ କୁହନ୍ତୁ, ସ୍କୋୟାର କୁହନ୍ତୁ, ସ୍କୋୟାର ରୁଟ୍ କୁହନ୍ତୁ, ଏସ୍ କେ ପ୍ରଡକ୍ସନ୍ ଭାଇ କହିଥିଲେ ଆମର ଯେଉଁ ଇଏ ମାନସାଙ୍କ ଛାଡ଼ନ୍ତୁ, ସେଇଟା ବି ଛଡ଼ାଯିବ। ଧନ୍ୟବାଦ ରହୁଛି। ମୋତେ ଟିକେ ଏତିକି ଦିନ କ୍ଷମା କରନ୍ତୁ, ଏତିକି ଦିନ ମୁଁ ଛାଡ଼ିପାରିବିନି କାହିଁକିନା ମୋ ପାଖରେ ବ୍ଲାକ୍ ବୋର୍ଡ଼ ନାହିଁ। ଧନ୍ୟବାଦ। ନମସ୍କାର। ଆଜି ଭିଡ଼ିଓଟି ତ୍ରିଭୁଜ ଉପରେ। ତ୍ରିଭୁଜ କାହାକୁ କୁହନ୍ତି, ତ୍ରିଭୁଜ କ'ଣ କ'ଣ ଥାଏ ମୁଁ ଦେଖାଉଛି। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ଦେଖନ୍ତୁ, ମୁଁ ତ୍ରିଭୁଜ ଗୋଟେ କଲି, ୟାର ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏ ବି ସି। ଆମେ ଏହାକୁ ଲେଖିବା କେମିତି? ତ୍ରିଭୁଜ ଚିହ୍ନ ତ୍ରିଭୁଜ ଏ ବି ସି, ଏମିତି ଆମେ ତାକୁ ଲେଖିପାରିବା। ଦେଖନ୍ତୁ, ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଥାଏ। ଏଠି ଏ ବିନ୍ଦୁ ଗୋଟେ, ବି ବିନ୍ଦୁ ଗୋଟେ, ସି ବିନ୍ଦୁ ଗୋଟେ, ତିନିଟା ଶୀର୍ଷ ବିନ୍ଦୁ ଥାଏ ଗୋଟେ ତ୍ରିଭୁଜରେ। ଏଠି ଦେଖନ୍ତୁ, ଶୀର୍ଷ ବିନ୍ଦୁ, ଶୀର୍ଷ ତିନୋଟି, ଏ ବିନ୍ଦୁ କମା ବି ବିନ୍ଦୁ ଆଉ ଗୋଟେ ରହିଲା ସି ବିନ୍ଦୁ, ତିନିଟା ବିନ୍ଦୁ ରହିଲା ଶୀର୍ଷ ବିନ୍ଦୁ। ତ ବାହୁ ତିନିଟା ଥାଏ। ଦେଖନ୍ତୁ, ଏ ବି ବାହୁ ଗୋଟେ, ବି ସି ଗୋଟେ ବାହୁ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ଆଉ ଏ ସି ଗୋଟେ ବାହୁ। ତିନିଟା ବାହୁ ରହିଲା, ତିନିଟା ଶୀର୍ଷ ବିନ୍ଦୁ ରହିଲା ଆଉ ତିନିଟା କୋଣ ଅଛି। ଦେଖନ୍ତୁ, ଏ କୋଣ, ବି କୋଣ, ସି କୋଣ। ଯେତେବେଳେ ଆମେ ଯେକୌଣସି କୋଣର ନାଁ ଲେଖିବା, ମନେ ରଖନ୍ତୁ, ତ ସେ କୋଣ ଯେଉଁ କୋଣଟା ନାଁ ଲେଖିବା ସେଇଟା ମଝି ଅକ୍ଷର ହେବ। ମନେ କରନ୍ତୁ ଏଇ କୋଣଟା ଲେଖିବି, ଏଇ କୋଣଟା ଏ ରହିବ। ମନେ କରନ୍ତୁ ଏଇ କୋଣଟା ଲେଖିବି, ଏଟା ବି ଲେଖିଦେବେ। ଦେନ୍ ଏଇ କୋଣଟା ଲେଖିବି, ଏଟା ସି ଲେଖିଦେବେ। ତ ଏ କୋଣ ୟା ପୂର୍ବରୁ ତମେ ସି କିମ୍ବା ବି ବସେଇ ପାରିବ, କିଛି ଅସୁବିଧା ନାହିଁ। ବି ଏ ସି ଲେଖିଦେଲି, ତ ଏଟା ଗୋଟେ କୋଣ ହେଇଗଲା। ତ ଏଟା ଯଦି ଏ ସି ବସେଇଦେଲି, ଏଟା ଗୋଟେ କୋଣ ହେଇଗଲା। ଏଟା ଏ ସି ବି ବସେଇଦେଲି, ଏଟା ଗୋଟେ କୋଣ। ତାର ତିନିଟା କୋଣ, ଗୋଟେ ତ୍ରିଭୁଜର ତିନିଟା କୋଣ, ତିନିଟା ବାହୁ ଆଉ ତିନିଟା ଶୀର୍ଷ ବିନ୍ଦୁ ଥାଏ। ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତ ଏଇ କୋଣ, ଏ କୋଣ, ବି କୋଣ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ ହେବ 180 ଡିଗ୍ରୀ। ଗୋଟେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେ ଯେତେ ବଡ଼ ତ୍ରିଭୁଜ ହଉ କି ଯେଉଁ ତ୍ରିଭୁଜ ହଉ, ତାର ତିନିଟା କୋଣ ମିଶିକି ହେବ 180 ଡିଗ୍ରୀ। ଗୋଟେ ତ୍ରିଭୁଜର ତିନିଟା ବାହୁ ଥାଏ, ତିନିଟା ଶୀର୍ଷବିନ୍ଦୁ ଥାଏ, ତିନିଟା କୋଣ ଥାଏ। ତିନିଟା କୋଣ ମିଶିକି 180 ଡିଗ୍ରୀ ହୋଇଥାଏ। ଆଉ ତାର ଗୋଟେ ନିୟମ ଅଛି, ଦୁଇଟା ବାହୁର ସମଷ୍ଟି, ମନେ କରନ୍ତୁ ଏ ବି ବାହୁ ପ୍ଲସ୍ ବି ସି ବାହୁ ତ ତୃତୀୟ ବାହୁ ଠାରୁ ବଡ଼ ହେବ। ଯେକୌଣସି ଦୁଇଟା ବାହୁ ମିଶିକି ତୃତୀୟ ବାହୁ ଠାରୁ ବଡ଼ ହେବ। ମନେ କରନ୍ତୁ AC plus BC greater than AB। ଯେକୌଣସି ବାହୁ ଠାରୁ ତାର ତୃତୀୟ ବାହୁ ଠାରୁ ବଡ଼ ହେବ। ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବଡ଼ ହେବ। ଯଦି ବଡ଼ ନହେଲା ତାହେଲେ ସେଠି ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଆଉ ଗୋଟେ ରହିଲା, ଯଦି ଦୁଇଟା ବାହୁର ଅନ୍ତର ୟାର ବିୟୋଗ ଫଳ ୟା ଠାରୁ ସାନ ହେବ ସବୁବେଳେ, ତ ତେବେ ଯାଇକି ଗୋଟେ ତ୍ରିଭୁଜ ଅଙ୍କନ ସମ୍ଭବ। ତ୍ରିଭୁଜ କେତେ ପ୍ରକାର ମୁଁ କହିଦେଉଛି। ତ ଏଠି ରହିଲା ତାର ବାହୁ, କୋଣ ଓ ଶୀର୍ଷବିନ୍ଦୁ କହିଦେଲି। ଦେଖନ୍ତୁ, ୟା ପରେ ମୁଁ କହିଦେଉଛି ଯେ ତ୍ରିଭୁଜର କେତେ ପ୍ରକାର, ପ୍ରକାର ଭେଦ। ତ୍ରିଭୁଜ ବାହୁ ଅନୁଯାୟୀ ତିନି ପ୍ରକାର। ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ଆଉ ଗୋଟେ ବିଷମବାହୁ।
ଦେଖନ୍ତୁ, ସମବାହୁ ତ୍ରିଭୁଜ ଫାଷ୍ଟ ମୁଁ କହୁଛି। ଏଇଟା ହେଉଛି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର କ'ଣ ହେବ? ସମବାହୁ ତ୍ରିଭୁଜର କ'ଣ ନିୟମ ଯେ ତାର ତିନିଟା ଯାକ ବାହୁ ପରସ୍ପର ସମାନ ହେଇଥିବେ, ମାନେ AB ସମାନ BC ସମାନ AC, ତିନିଟା ବାହୁ ପରସ୍ପର ସମାନ, ତ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତାର ଦୁଇଟା ବାହୁ ପରସ୍ପର ସମାନ ଥିବେ। ମାନେ ମୁଁ ଗୋଟେ ତ୍ରିଭୁଜ କଲି, ଧର DEF ଦେଲି, ତ ଏଠି କ'ଣ ହବ? DE ସମାନ DF। ଏ ଦୁଇଟା ବାହୁ ୟାର ପରସ୍ପର ସମାନ, କିନ୍ତୁ ତୃତୀୟ ବାହୁଟା ୟା ସହିତ ସମାନ ନହେଲେ ଚଳିବ, କିଛି ସମାନ ନୁହଁ। ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ପରସ୍ପର ସମାନ, ସମବାହୁ ତ୍ରିଭୁଜର ତିନିଟା ବାହୁ ପରସ୍ପର ସମାନ। ଆଉ ଗୋଟେ ରହିଛି ବିଷମ ବାହୁ, ତାର କୌଣସି ବାହୁ ସମାନ ନୁହନ୍ତି। ବିଷମ ବାହୁ ମାନେ ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ ଆପଣ କାଟିଦେଲେ, ଧର KLM ଦେଲେ, ତ ୟାର କୌଣସି ବାହୁ ପରସ୍ପର ସମାନ ହେବ ନାହିଁ। ତ ଏଇଟା ହେଲା ବାହୁ ଅନୁଯାୟୀ। ତାପରେ କୋଣ ଅନୁଯାୟୀ ବି ତ୍ରିଭୁଜ ତିନି ପ୍ରକାର। ତ୍ରିଭୁଜର ସିମ୍ବଲଟା ମନେ ରଖନ୍ତୁ, ଏଇଭଳିଆ ସିମ୍ବଲ ଦେଖି ଲେଖିଲେ ବୁଝାଯିବ ଯେ ତ୍ରିଭୁଜ ବାହୁ ଅନୁଯାୟୀ ତିନି ପ୍ରକାର। ଠିକ ସେଭଳିଆ ତ୍ରିଭୁଜ କୋଣ ଅନୁଯାୟୀ ମଧ୍ୟ ତିନି ପ୍ରକାର ଥାଏ। କୋଣ, ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର ଥାଏ। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦେଖନ୍ତୁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ତ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ହେଇଥିବ, ମାନେ ତିନିଟା ଯାକ କୋଣ, ତର ଏ କୋଣ 90 ଡିଗ୍ରୀରୁ କମ୍, ବି କୋଣ ବି 90 ଡିଗ୍ରୀରୁ କମ୍, ସି କୋଣ, ଏ କୋଣ 90 ଡିଗ୍ରୀରୁ କମ୍, ତ ବି କୋଣ 90 ଡିଗ୍ରୀରୁ କମ୍, ଏଇଟା ହେଉଛି ଲେସ୍ ଦେନ୍ ଚିହ୍ନ, ମାନେ କମ୍ ଚିହ୍ନ, ତ ସି କୋଣ ବି 90 ଡିଗ୍ରୀରୁ କମ୍ ହେଇଥିବ। ତ ଏଠି ଯେତେ ବି କୋଣର ପରିମାଣ ବସିବ, କିନ୍ତୁ ତିନିଟା ଯାକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ, ଅର୍ଥାତ୍ ସୂକ୍ଷ୍ମ କୋଣ ହେଇଥିବ, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ ତ୍ରିଭୁଜ କହିବା। ଯଦି କୌଣସି ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ ତ୍ରିଭୁଜ କହିବା। ଆଉ ଗୋଟେ ଦେଖାଉଛି ସ୍ଥୂଳ କୋଣ ତ୍ରିଭୁଜ। ସ୍ଥୂଳ କୋଣ ତ୍ରିଭୁଜ, ସ୍ଥୂଳ କୋଣ ତ୍ରିଭୁଜ। ଦେଖନ୍ତୁ, ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣ ସେ ସ୍ଥୂଳ କୋଣ ହେଇଥିବ, ମାନେ 90 ଡିଗ୍ରୀରୁ ଅଧିକା ହେଇଥିବ। ଦେଖନ୍ତୁ, ଗୋଟେ ତ୍ରିଭୁଜର ଯଦି ଗୋଟେ କୋଣ ସ୍ଥୂଳ କୋଣ ହେଲା, ଅଲଗା ଦୁଇଟା କୋଣ ଆଉ ସ୍ଥୂଳ କୋଣ ହେଇପାରିବେନି, କାହିଁକିନା ତ୍ରିଭୁଜର ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ। ତେଣୁ ଗୋଟେ ଯଦି 90ରୁ ଅଧିକା ହେଲା, ଆଉ ଦୁଇଟା 90 ମିଶିକି ବି 90ରୁ କମ୍ ହେବେ, ଅର୍ଥାତ୍ ଇଏ 90ରୁ କମ୍, ଇଏ 90ରୁ କମ୍। ତେଣୁ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର କେବଳ ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ ହେଇପାରିବ, ଦୁଇଟି କୋଣ ସ୍ଥୂଳ କୋଣ ହେଇପାରିବ ନାହିଁ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟା କୋଣ ସୂକ୍ଷ୍ମ କୋଣ ହେବ, ଆଉ ଗୋଟେ କୋଣ ସ୍ଥୂଳ କୋଣ ହେବ। ଯେକୌଣସି ସ୍ଥୂଳକୋଣୀ ତ୍ରିଭୁଜର ଗୋଟେ କୋଣ କେବଳ ସ୍ଥୂଳ କୋଣ ହେଇପାରିବ, ଆଉ ଦୁଇଟା ସୂକ୍ଷ୍ମ କୋଣ ହେବେ। ଠିକ ସେଭଳିଆ ସମକୋଣୀ ତ୍ରିଭୁଜ, ୟାପରେ ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ସମକୋଣୀ ତ୍ରିଭୁଜ ବି ସେଭଳିଆ। ତ ଗୋଟେ କୋଣ ଯଦି ସମକୋଣ ହେଲା, ତ ଅଲଗା ଦୁଇଟା ମିଶିକି 90 ହେବେ, ତେଣୁ ଅଲଗା ଦୁଇଟା କୋଣ ବି ସେଇ ସୂକ୍ଷ୍ମ କୋଣ ହେବେ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜର ବି ଗୋଟେ କୋଣ ସ୍ଥୂଳ କୋଣ ହେବ, ତ ସମକୋଣୀ ତ୍ରିଭୁଜର ବି ଗୋଟେ କୋଣ କେବଳ ସମକୋଣ ହେଇପାରିବ, ଆଉ ଦୁଇଟା କୋଣ କୌଣସି ମତେ ହେଇପାରିବନି, କାହିଁକିନା ତିନିଟା କୋଣ ମିଶିକି 180 ଡିଗ୍ରୀ। ତେଣୁ ଗୋଟେ ଯଦି 90 ହେଲା, ଅଲଗା ଦୁଇଟା ମିଶିକି 90 ହେବେ, ତେଣୁ ଇଏ ବି 90ରୁ କମ୍ ହେବ, ଇଏ 90ରୁ କମ୍ ହେବ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ସୂକ୍ଷ୍ମକୋଣୀ ଗଲା, ସ୍ଥୂଳକୋଣୀ ଗଲା, ଆଉ ସମକୋଣୀ ଗଲା। ଏହାପରେ ମୁଁ କହିଦେଉଛି, ଦେଖନ୍ତୁ, ତ୍ରିଭୁଜ ସାତ, ତ୍ରିଭୁଜ ଟୋଟାଲ ସାତ ପ୍ରକାର, ବାହୁ ଅନୁଯାୟୀ ତିନି ପ୍ରକାର, କୋଣ ଅନୁଯାୟୀ ତିନି ପ୍ରକାର, ଆଉ କୋଣ ଓ ବାହୁ ଅନୁଯାୟୀ ଗୋଟେ ପ୍ରକାର, ଏକ ପ୍ରକାର। ଦେଖନ୍ତୁ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ। ଏଟା ହେଉଛି ସମକୋଣୀ ସମଦ୍ୱିବାହୁ। ତ କୋଣ ଅନୁଯାୟୀ ତିନି ପ୍ରକାର, ବାହୁ ଅନୁଯାୟୀ ତିନି ପ୍ରକାର, ଛଅ ପ୍ରକାର, ଆଉ ଗୋଟେ ପ୍ରକାର ରହିଲା କୋଣ ଓ ବାହୁ ଅନୁଯାୟୀ। ତେଣୁ ତ୍ରିଭୁଜ ଟୋଟାଲ ହେଲା ସାତ ପ୍ରକାର। ତ ଏଠି କ'ଣ ହବ? ୟାର ଦୁଇଟା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ସମକୋଣ 90 ଡିଗ୍ରୀ, କିନ୍ତୁ ୟାର ଏଇ ବାହୁ ଆଉ ଏଇ ବାହୁ ପରସ୍ପର ସମାନ, ଅର୍ଥାତ୍ AB is equal to BC O ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତ ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଟୋଟାଲ 7 ପ୍ରକାର ହେଲା। ବାହୁ ଅନୁଯାୟୀ 3 ପ୍ରକାର, କୋଣ ଅନୁଯାୟୀ 3 ପ୍ରକାର, ଆଉ କୋଣ ଓ ବାହୁ ଅନୁଯାୟୀ ଗୋଟେ ପ୍ରକାର, ସେଟା ହେଉଛି ସମକୋଣୀ ସମଦ୍ୱିବାହୁ। ଟୋଟାଲ ହେଲା 7 ପ୍ରକାର। ତ୍ରିଭୁଜର ଟିକେ ଉଚ୍ଚତା ବିଷୟରେ ମୁଁ କହିଦେଉଛି। ଯେକୌଣସି ତ୍ରିଭୁଜର